अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ, ତମେ ଏମିତି କଲ, ଆମର ଏଠିକାର ଝିଅ ହେଇଥିଲେ ନା ହସରେ ଉଡ଼େଇ ଦେଇଥାନ୍ତେ। ତମେ ବା ବିଲାତରୁ ଆସିଛ, ବିଲାତି ଅପା, ତାପରେ ବି ତମେ ସେମିତି କଲ।
ତମେ ମତେ କହିବ? କାହିଁକି କହିବ? କୋଉ ହକରେ ତମେ ମତେ ଏସବୁ କହୁଛ? ମୁଁ ଯାହା ବି କଲି ଟପୁ ଆଉ ମୋ ସମ୍ପର୍କକୁ ଷ୍ଟ୍ରଙ୍ଗ କରିବା ପାଇଁ କଲି। ହେଲେ ତମେ ତମ ସମ୍ପର୍କକୁ ଫିନିଶ କଲ କାହିଁକି? ୱାଇ ସନ୍ଧ୍ୟା?
ମୋର ଯାହା କହିବାର ଥିଲା ମୁଁ ଘର ଲୋକଙ୍କ ସାମ୍ନାରେ କହିସାରିଛି, ମୋର ଅଧିକା କିଛି କହିବାର ନାହିଁ।
ମୁଁ ତମ କଥା ମାନିଲି, ଗୋଟେ ବି ପ୍ରଶ୍ନ ପଚାରିଲିନି। ଆମେ ଆସିକି ଆମ ବିଧି ବିଧାନ କଲୁ, ହେଲେ ମୋ ଭଉଣୀ ଏତେ ସ୍ୱାର୍ଥପର, ଏଇଟା ମୁଁ ମାନିପାରିବିନି। ନା, ତମେ ସାରା ଦୁନିଆକୁ ବୋକା ବନେଇ ପାରିବ, ହେଲେ ମତେ ନୁହଁ। କୁହ ମତେ, ମନ୍ଦିରରେ କ'ଣ ହେଲା?
ଝିଅ, ମୋତେ ଟିକେ ପାଣି ପିଇବାକୁ ଦେଇପାରିବ?
ରୁହ, ତୁମେ ଏବେ ତାଙ୍କ ପାଖକୁ ଯାଅନି। ବାବା ଯେତେବେଳେ ଅସ୍ଥିର ଥାନ୍ତି, ବିବ୍ରତ ଥାନ୍ତି, ସେତେବେଳେ ଏମିତି ହୁଅନ୍ତି।
ହେଲେ ସିଏ ତ ମୋତେ ପାଣି ପିଇବା ପାଇଁ ମାଗିଛନ୍ତି, ମୁଁ ତ ତାଙ୍କୁ ପାଣି ପିଏଇବି ନା। ବାବା, ପାଣି। ବାବା ଟିକେ ରୁହନ୍ତୁ, ମୁଁ ଆଉ ପାଣି ନେଇକି ଆସୁଛି।
ନା, ମୁଁ ଆଉ ତୋ ହାତରୁ ପାଣି ପିଇବିନି।
କାହିଁକି ବାବା? ଏ କିଛି ସମୟ ଆଗରୁ ତ ଆପଣ ହିଁ ମୋତେ ପାଣି ମାଗିଥିଲେ। ମୋର କ'ଣ ଭୁଲ ହେଇଗଲା? ମୋତେ କ୍ଷମା କରିଦିଅନ୍ତୁ, ମୋ ହାତରୁ ଭୁଲରେ ପାଣି ଘଡ଼ାଟା ପଡ଼ିଗଲା। ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇକି ଆସୁଛି, କ୍ଷମା କରିଦିଅନ୍ତୁ।
ଭୁଲ ତୁ କରିନୁ, ତୋ ହାତରୁ ପାଣି ପିଇ ମୁଁ ଭୁଲ କରିଛି। ତୋ ହାତରୁ ପାଣି ପିଇଲେ ମୋତେ ଆଶୀର୍ବାଦ ଦେବାକୁ ପଡ଼ିବ, କିନ୍ତୁ ମୁଁ ତତେ ଆଶୀର୍ବାଦ ଦେଇପାରିବିନି। ତୁ ଯାହା ଚାହୁଁଛୁ ସେ ସବୁ ମୁଁ ତତେ ଦେଇପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।